ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅନୁଶୀଳନୀ 2B କରିବା। ତ ଯେଉଁମାନେ ପୂର୍ବ କ୍ଲାସ୍ କରିନାହାନ୍ତି, ତ ପ୍ରଥମେ ଯାଇ ସେ କ୍ଲାସ୍ ଆରମ୍ଭ କରିଦିଅନ୍ତୁ, ତାପରେ ଏ କ୍ଲାସ୍ ଆରମ୍ଭ କରିବେ। ଯେଉଁମାନେ କରିସାରିଛନ୍ତି, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 2B। ତ ଏଠି ପ୍ରଶ୍ନ କ'ଣ କହିଛି ନା ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ତାମାନେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଯେଉଁ ଦିଆହେଇଛି, ଆକୁ କେଉଁଥିରେ ସୂଚିତ କରିବ ନା ସଂଖ୍ୟା ରେଖାରେ ସୂଚିତ କରିବ। ତ ପ୍ରଥମେ 1 ନମ୍ବର I କ'ଣ କହୁଛି ନା 7/4। ଆଚ୍ଛା, ଆମେ ଆକୁ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ ନା 1.3/4। ଆଚ୍ଛା, ଆକୁ କେମିତି ମିଶ୍ରରେ ପରିଣତ କରନ୍ତି ନା 7କୁ କେଉଁଥିରେ? 4ରେ ହରିବ। 4ରେ କଲେ କେତେ? 4 କେ 4, 7ରୁ 4 ଗଲେ 3। ତାମାନେ ଏଇ ଯେଉଁ ଭାଗଫଳଟାକୁ କେଉଁଠି ରଖିବ? ପୂର୍ଣ୍ଣରେ ରଖିବ। ଭାଗ ଶେଷକୁ କେଉଁଠି ରଖିବ? ଲବରେ ରଖିବ। ଆଉ ଆକୁ ନେଇ କେଉଁଠି ରଖିବ ନା ହରରେ ରଖିବ। ତ ଆମର ହେଇଗଲା କ'ଣ ନା 1.3/4। ତାମାନେ 1 ପୁରାପୁରି ଆଉ ଓଟା ପାର୍ଟର 3 ବିଭକ୍ତକ 4 ଭାଗ। ଆଚ୍ଛା, ଆମେ ସଂଖ୍ୟା ରେଖାରେ ଆକୁ କ'ଣ ପରିଣତ କରିବା ଦେଖେଇବା। ତ ଇଏ ହେଉଛି କ'ଣ ନା 0, ଇଏ 1, 2, 3। ଏଇଟା ଟିକେ ସମାନ ହେଲାନି, ଏଇଟା ହେଇଗଲା, ଏଇଟା ଟିକେ ଛୋଟ ହେଇଗଲା। ତ ତାପରେ ଦେଖିବା କ'ଣ କହିଲା ନା 1 ପୂର୍ଣ୍ଣ ମାନେ 1 ଏଠି ଟୋଟାଲ୍ ଯିବ। ୟାପରେ 3 ବିଭକ୍ତକ 4 ମାନେ ଏଉଠୁ ଏ 2 ପର୍ଯ୍ୟନ୍ତ 4 ଭାଗରୁ 3 ଭାଗ, ଆମେ ଆକୁ 4 ଭାଗ କରିବା। ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ ହେଇଗଲା। ତ କେଉଁ ଯାଏଁ ଯିବା ନା 3 ବିଭକ୍ତକ 4 ପର୍ଯ୍ୟନ୍ତ। ଆଚ୍ଛା, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। ତାମାନେ ହେଇଗଲା କେଉଁଠି ନା ଏଇଠି ହେଇଛି କ'ଣ ନା 3 ବିଭକ୍ତକ 4। ତାମାନେ ଏଇ ଗୋଟା ହେଉଛି କ'ଣ ନା 1.3 ବିଭକ୍ତକ 4, ଯିଏକି ଏଇ ଗୋଟା ଯିଏକି ହେଉଛି କ'ଣ ନା 7 ବିଭକ୍ତକ 4। ଏଇଟା ହେଇଗଲା କ'ଣ ନା 7 ବିଭକ୍ତକ 4। ବୁଝିହେଲା? ତ ଏଇ ସଂଖ୍ୟା ରେଖା ହେଉଛି ଆମର କ'ଣ ନା 7 ବିଭକ୍ତକ 4। ତାପରେ ଦେଖିବା ଡବଲ I. ତାପରେ କ'ଣ କହୁଛି ନା -5/6। -5/6 ମାନେ 6 ଭାଗରୁ -5 ଭାଗ। ଯେଉଁ ଭାଗଟା ଆସିବ କେଉଁଥିରେ ଆସିବ ନା ମାଇନସ୍ରେ ଆସିବ। ତାମାନେ ମାଇନସ୍ରେ ଆସିଲେ ଆମେ ତାକୁ କ'ଣ କରିବା ନା 0 ମାଇନସ୍ ଆସୁଛି ମାନେ କ'ଣ ଏପଟକୁ ଆସିବା -1। ତ -1, ତ -1କୁ ଇଏ -1 କେମିତି ହେଉଛି ନା -6/6, 6 ଭାଗରୁ 6 ଭାଗ ହେଉଛି କ'ଣ -1। ଆଉ କାଟିଲେ କେତେ ହେଇଯିବ? 1 ହେଇଯିବ। 1 ଯିଏ କ'ଣ ନା -1। ତାମାନେ ଏଠି ଆସିବ କ'ଣ ନା ଏଠି ହେବ 6 ଭାଗ କରିବା, ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ, 6 ଭାଗେ, ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ, 6 ଭାଗେ। 6 ଭାଗେ ହେଇଗଲା। 6 ଭାଗରୁ ଆମର କେତେ ହେବ ନା -5/6। 1, -1, -2, -3, -4, -5। ତାମାନେ କେଉଁଠି ହେଉଛି ନା -5/6 ହେଇଗଲା ଏଇଟା। ବୁଝିହେଲା? ତାମାନେ ଏଇଟା କ'ଣ -1/6 ହେଉଛି କ'ଣ -1/6 ହେଲା କ'ଣ -2/6, -3/6, -4/6, -5/6। ଇଏ ହେଇଯିବ କ'ଣ ନା -6/6। ତାମାନେ ଏଇ ଗୋଟା ଆମର ବାହାରିଗଲା କ'ଣ ନା -5/6। ବୁଝିହେଲା? ତାପରକୁ ଯିବା ଟ୍ରିପଲ୍ I, 8/3। ତ 8/3 କି ହର କ'ଣ ଅଛି? ସାନ ଅଛି, ଲବ ବଡ଼ ଅଛି। ତାମାନେ ଆକୁ ମିଶ୍ର ସଂଖ୍ୟାରେ ପରିଣତ କରିପାରିବା। ତ ଇଏ ହେଇଯିବ କେତେ? 3 ଦୁଣେ 6, 3 3 9, 9 ହେବନି, 3 ଦୁଣେ 6, 8ରୁ 6 ଗଲେ କେତେ ନା 2 ବିଭକ୍ତକ 3। ବୁଝିହେଲା? 2.2 ବିଭକ୍ତକ 3। ତ ସଂଖ୍ୟା ରେଖାରେ ପରିଣତ କରିବାକୁ 0, 1, 2, 3। ତାହେଲେ 2, ଦୁଇଟା କ'ଣ ପୁରା ପୁରା ଯିବ, ପୂର୍ଣ୍ଣ ଯିବ। ତାହେଲେ 1, 2, 2 ପୁରା ପଳେଇ ଆସିଲା। ତାପରେ କ'ଣ ହେବ ନା 2/3। ଆକୁ ଆମେ କ'ଣ ତିନି ଭାଗେ କରିବା। ତିନି ଭାଗରୁ କ'ଣ ନେବା? କେତେ ଭାଗେ ନେବା? ଦୁଇ ଭାଗେ ନେବା। ତାମାନେ ଭାଗେ, ଦୁଇ ଭାଗେ, ତିନି ଭାଗେ। କେତେ ଭାଗ ହେଲା? ଭାଗେ, ଦୁଇ ଭାଗେ, ତିନି ଭାଗେ। ତିନି ଭାଗରୁ ଆମେ କେତେ ଭାଗ ନେବା ନା ଦୁଇ ଭାଗ ନେବା। ଭାଗେ, ଦୁଇ ଭାଗ, ଏଇଠି ହେଇଯିବ କ'ଣ? ଦୁଇ ଭାଗ, ଦୁଇ ବିଭକ୍ତକ ତିନି। ବୁଝିହେଲା? ତ ଏଇ ଗୋଟା ଆମର ହେଇଗଲା କ'ଣ? ଏଇ ଗୋଟା ହେଉଛି ଆମର କ'ଣ ନା 8/3, 8/3। ଦୁଇ ପୂର୍ଣ୍ଣ ପୁରା ଦୁଇ ନେଲେ, 1, 2 ନେଲେ। ତାପରେ କ'ଣ କହିଛି ନା ଦୁଇ ବିଭକ୍ତକ ତିନି, ତିନି ଭାଗରୁ ଦୁଇ ଭାଗେ। ଆମେ ଏଇଠୁ କ'ଣ ତିନି ଭାଗରୁ ଦୁଇ ଭାଗ ନେବା। ଭାଗେ, ଦୁଇ ଭାଗେ, ସରି, ଭାଗେ, କିଛି ଭୁଲ କରିଦେଲେ କି? ଇଏ ହେଲା ଭାଗେ, ଦୁଇ ଭାଗେ, ଏଠି ହେଲା ତିନି ଭାଗେ ହେବ। ଭାଗେ, ଦୁଇ ଭାଗେ, ତିନି ଭାଗେ, ଠିକ୍ ଅଛି। ଭାଗେ, ଦୁଇ ଭାଗେ, ତିନି ଭାଗେ। ତିନି ଭାଗରୁ ଦୁଇ ଭାଗ ନେବା, ଭାଗେ, ଦୁଇ ଭାଗେ। ତ ଏଇଟା ହେଲା କ'ଣ ନା 2/3। 2/3 ଯେ ଇଏ ହେଉଛି କ'ଣ, ଏଇ ଗୋଟା ହେଉଛି ଆମର ଆନ୍ସର୍ ହେଲା କ'ଣ ନା 8/3। ବୁଝିହେଲା? ତାପରେ 2 ନମ୍ବର। 2 ନମ୍ବର କ'ଣ କହୁଛି ନା -2/11, -5/11, -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ତ କେତେ ଦେଖେଇବା ନା -2/11, -5/11, -9/11। ଆକୁ ଗୋଟେ ସଂଖ୍ୟା ରେଖାରେ ଦେଖେଇବା। ତାହେଲେ ଏଠି ସେ କ'ଣ କହିଛି ନା ସବୁ କ'ଣ ଆସିଛି? ମାଇନସ୍ ମାଇନସ୍ ଆସିଛି। ତାମାନେ ଇଏ କ'ଣ ମାଇନସ୍ ଏପଟକୁ ଆସିବା। ତାମାନେ ଆକୁ ଆମେ ଏଠି କ'ଣ ନେଲେ? ଜିରୋ ନେଲେ। ଏଠି ନେବା ଆମେ କ'ଣ ନା -1 ହେଲା। କ'ଣ -1। ତ ଆକୁ ଆମେ କେତେ ଭାଗ କରିବା? 11 ଭାଗ। ଆକୁ ଆମେ କେତେ ଭାଗ କରିବା ନା 11 ଭାଗ କରିବା। ଭାଗେ, ଦୁଇ ଭାଗେ, ତିନି ଭାଗେ, ଚାରି ଭାଗେ, ପାଞ୍ଚ ଭାଗେ, ଛଅ ଭାଗେ, ସାତ ଭାଗେ, ଆଠ ଭାଗେ, ନଅ ଭାଗେ, 10 ଭାଗେ, 11 ଭାଗେ। ଭାଗେ, ଦୁଇ ଭାଗେ, ତିନି ଭାଗେ, ଚାରି ଭାଗେ, ପାଞ୍ଚ ଭାଗେ, ଛଅ ଭାଗେ, ସାତ ଭାଗେ, ଆଠ ଭାଗେ, ନଅ ଭାଗେ, 10 ଭାଗେ, 11 ଭାଗେ। ଠିକ୍ ଅଛି, 11 ଭାଗ ହେଇଗଲା। 11 ଭାଗରୁ କେତେ ଫାଷ୍ଟ କହୁଛି? -2/11, ମାଇନସ୍ ଦୁଇ ବିଭକ୍ତକ 11। -2 କେଉଁଠି ହେବ ନା ଏଠି ଯଦି ଜିରୋ ହେଲା, 1, 2, 3, 4, 5, 6, 7, 8, 9, 10, 11। ଆଚ୍ଛା, ଏଠି ହେଇଯିବ କେତେ ନା ଇଏ ହେଲା 1, ଇଏ ହେଲା 2। ତାମାନେ ଏଇଠି ହେଲା କ'ଣ -2/11। ଏଇଟା ହେଲା କ'ଣ -2/11। ତାପରେ କେତେ? -5/11। ଇଏ 2, 3, 4, 5। ତ ଇଏ ହେଇଗଲା କ'ଣ ନା -5/11। 5 ପରେ 9, 5, 6, 7, 8, 9। ତାମାନେ ଇଏ ହେଇଗଲା କ'ଣ ନା -9/11। ବୁଝିହେଲା? 10, 11। ଆଉ ତ ଏତିକ ଆନ୍ସର୍ ହେଇଗଲା। ତାପରେ ଆମେ କ'ଣ ଦେଖିବା? 3 ନମ୍ବର ଦେଖିବା। 3 ନମ୍ବର କହୁଛି କ'ଣ ନା 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଆଚ୍ଛା, 3 ନମ୍ବର କ'ଣ କହୁଛି ନା 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। ଆଚ୍ଛା, 2 ଠାରୁ ସାନ ହେଉଛି କିଏ? 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ହେଉଛି କ'ଣ ନା 2 ଠାରୁ ସାନ ହେଉଛି କିଏ? 1। ଆଉ କିଏ ହେବ ନା 0। ତାପରେ ଆଉ କ'ଣ ହେବ ନା -1, -1। ଆଉ କ'ଣ ହେବ ନା -2, -3। ହେଇଗଲା ବୋଧେ ପାଞ୍ଚଟା। 1, 2, 3, 4, 5, -3। ତ ଏତିକି କ'ଣ ହେଇଗଲା ନା 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। ଏଇଟା ହେଲା କ'ଣ I. ତାପରେ କ'ଣ ହେବ ନା ଡବଲ୍ I. 3 ବିଭକ୍ତକ 5 ଓ 3 ବିଭକ୍ତକ 4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ 3 ବିଭକ୍ତ 5 ଆଉ 3 ବିଭକ୍ତକ 4 ଭିତରେ କେତୋଟି ବାହାର କରିବା ନା 10ଟି ପରିମେୟ ସଂଖ୍ୟା ବାହାର କରିବା। ଆଚ୍ଛା, ତ ପ୍ରଥମେ ଆମେ କ'ଣ କରିବା? ଆକୁ ସମାନ ହର ବିଶିଷ୍ଟ କରିଦେବା। ତ ଏଇଟା କ'ଣ କହିଛି ନା 3/5 ଓ 3/4। ଆକୁ ସମାନ ହର କେମିତି କରିବା ନା 3/5ରେ ମୁଁ କେତେ ଗୁଣି ଦେଲେ ହେଇଯିବ 100 ହେବ ନା ଏଠି କେତେ ଗୁଣିବି? 20, 20 ପଞ୍ଚା 100। ତ ତଳେ 20 ଗୁଣିଲେ ମାନେ ଉପରେ ବି 20 ଗୁଣିବି। ତ ଇଏ ହେଇଯିବ କେତେ? 20 ତିରି 60, 20 ପଞ୍ଚା 100। 3/4କୁ ସେମିତି କ'ଣ କରିବି? 3/4, 3/4, 4ରେ କେତେ ଗୁଣିଲେ 100 ହେବ ନା 4ରେ 25, 25 ଚଉ 100। ତଳେ 25 ଗୁଣିବି ମାନେ ଉପରେ ବି କ'ଣ କରିବି ନା 25 ଗୁଣିବି। ତ 25 ଗୁଣିଲେ ମାନେ 25 ତିରି 75, 25 ଚଉ 100। ବୁଝିହେଲା? ତାହେଲେ ଏଠୁ କେତେରୁ ଆମେ ବାହାର କରିବା ନା 60 ବିଭକ୍ତକ 100ରୁ 75 ବିଭକ୍ତକ 100 ମଧ୍ୟରେ ସଂଖ୍ୟା 10ଟି ନେବା। ତାମାନେ ଆ ଭିତରୁ 10ଟି ନେବା। ତାମାନେ ସଂଖ୍ୟା ହେଇଯିବ କେତେ ନା 60 ବିଭକ୍ତକ 100 ହେଲେ 61। 3 ବିଭକ୍ତକ 5 ଓ 3 ବିଭକ୍ତକ 4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ହେଲା କ'ଣ ନା 60 60 ଯାଇଛି 61, 61 ବିଭକ୍ତକ 100, 62 ବିଭକ୍ତକ 100, 63 ବିଭକ୍ତକ 100, 64 ବିଭକ୍ତକ 100, 65 ବିଭକ୍ତକ 100, 66 ବିଭକ୍ତକ 100, 67 ବିଭକ୍ତକ 100, 68 ବିଭକ୍ତକ 100, 69 ବିଭକ୍ତକ 100, 70 ବିଭକ୍ତକ 100। ତ 10ଟା ସଂଖ୍ୟା ହେଇଗଲା। ତ ଯେକୌଣସି ଆ ଭିତରୁ ଇଏ ଦର୍ଶାଉଛି କ'ଣ ନା ଇଏ ଦର୍ଶାଉଛି 60 ବିଭକ୍ତକ 100 କାହାକୁ 100 3 ସମାନ 3 ବିଭକ୍ତକ 5କୁ ଦର୍ଶାଉଛି। ଆଉ 75 ବିଭକ୍ତକ 100 3 ବିଭକ୍ତକ 4କୁ ଦର୍ଶାଉଛି। ବୁଝିହେଲା? ତା ଭିତରେ ଏତିକି ସଂଖ୍ୟା ବାହାରିଲା। ତ ସେମିତି 4 ନମ୍ବର ଇଏ କରିବା। 4 ନମ୍ବର I କ'ଣ କହିଛି ନା -2 ବିଭକ୍ତକ 5 ଓ 1 ବିଭକ୍ତକ 2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ -2 ବିଭକ୍ତକ 5 ଓ 1 ବିଭକ୍ତକ 2ର ମଧ୍ୟବର୍ତ୍ତୀ 10ଟି ସଂଖ୍ୟା ପରିମେୟ ସଂଖ୍ୟା କ'ଣ ବାହାର କରିବ। ତ ସେମିତି -2/5 ଓ 1/2। ଆଚ୍ଛା, ଆକୁ ସେମିତି ସମାନ ହର ବିଶିଷ୍ଟ କରିଦେବା। -2/5ରେ କେତେ ଗୁଣିଲେ 10 ହେବ ନା 5ରେ କେତେ ଗୁଣିବା? 2 ଗୁଣିବା। ତ 2 ଗୁଣିଦେବା, ଉପରେ 2 ତଳେ 2। ତ ଇଏ ହେଲା କେତେ ନା -4/10। ତାପରେ 1/2, 2ରେ କେତେ ଗୁଣିବା 10କୁ ଯିବା ନା 5 ଗୁଣିଦେବା, ତଳେ 5 ଗୁଣିଲେ ମାନେ ଉପରେ ବି 5। ତ ଇଏ ହେଇଯିବ କେତେ ନା 5/10। ତାମାନେ -4/10 ଦର୍ଶାଉଛି, ସରି, ଦର୍ଶାଉଛି -2/5କୁ 2/5 ଇଏ ଦର୍ଶାଉଛି 5/10, 10 ସରି 100 କରିଦେଇଛି, 5/10 ଦର୍ଶାଉଛି 1/2। ବୁଝିହେଲା? ତେବେ -2/5 ଓ 1/2 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ହେଲା ପରିମେୟ ସଂଖ୍ୟା ହେଲା -4 ବିଭକ୍ତକ 10ରୁ, -4 ପରେ -3 ବିଭକ୍ତକ 10, -2 ବିଭକ୍ତକ 10, -1/10, 0/10, 1/10, 1 ବିଭକ୍ତକ 10, 2 ବିଭକ୍ତକ 10, 3 ବିଭକ୍ତକ 10, 4 ବିଭକ୍ତକ 10, 5 ବିଭକ୍ତକ 10 ହେଇଛି, 2 4 5 6 7 8 9 ବିଭକ୍ତକ 10। ଏଠି ଆମେ କ'ଣ ନେଇଯିବା ନା -4 ବିଭକ୍ତକ 10 ବାହାରି ଗଲା। ବୁଝିହେଲା? ତାପରେ ସେମିତି 4 ନମ୍ବର ଡବଲ୍ I କରିବା। 4 ନମ୍ବର ଡବଲ୍ I କ'ଣ କହିଛି ନା -2 ଠାରୁ 5 ବଡ଼ 5ଟି ପରିମେୟ ସଂଖ୍ୟା ଲେଖ। ଆଚ୍ଛା, -2 ଠାରୁ, ତ -2 ଠାରୁ 5ଟି, ସରି, ବଡ଼ 5ଟି ବଡ଼ ପରିମେୟ ସଂଖ୍ୟା ହେଲା, ପରିମେୟ ସଂଖ୍ୟା ହେଲା କ'ଣ? -2 ଠାରୁ ବଡ଼ 5ଟି ବଡ଼ ପରିମେୟ ସଂଖ୍ୟା ହେଲା କ'ଣ? -2 ଠାରୁ ବଡ଼ -1, ତାପରେ 0 1 2 3 4 ହେଇଗଲାଣି, ଅଧିକ ହେଇଗଲାଣି। ତ ଏତିକି ହେଲା କ'ଣ? -2 ଠାରୁ ବଡ଼ ପରିମେୟ ସଂଖ୍ୟା। ବୁଝିଗଲା? ତାପରେ 5 ନମ୍ବର କହୁଛି। 5 ନମ୍ବର ଏଠି କ'ଣ କହୁଛି ନା ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ କହୁଛି କ'ଣ, ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଥିବା କ'ଣ 5ଟି ପରିମେୟ ସଂଖ୍ୟା କ'ଣ ନିର୍ଣ୍ଣୟ କରିବାକୁ। 2 ବିଭକ୍ତକ 3 ଓ 4 ବିଭକ୍ତକ 5, ତା ଭିତରେ ଥିବା କେତୋଟି? 5ଟି ପରିମେୟ ସଂଖ୍ୟା। ତ ସେମିତି କରିବା, 2 ବିଭକ୍ତକ 3କୁ ଆମେ କ'ଣ ସମାନ ହର ବିଶିଷ୍ଟ କରିଦେବା। ତ 15, ଏଥିରେ ଆମେ ଗୁଣିଦେବା 15, ତଳେ ଉପରେ ତଳ ଉପରେ କ'ଣ ଏଠି 15 ଗୁଣିଲେ ତ ଉପରେ ବି 15 ଗୁଣିବା, 15 ଦୁଣେ 30, 15 ତିରି 45। ଏଠି ସେମିତି 4 ବିଭକ୍ତକ 5କୁ କ'ଣ କରିବା? 15 ଗୁଣିଦେବା, ଉପରେ 15 ତଳେ 15, 15 ଚଉ 60, 15 ପଞ୍ଚା 75, 15 ପଞ୍ଚା 75। ତାମାନେ ଇଏ ଦର୍ଶାଉଛି କାହାକୁ? ଇଏ ଦର୍ଶାଉଛି ହେଉଛି 2 ବିଭକ୍ତକ 3କୁ। ଇଏ ସେମିତି ଦର୍ଶାଉଛି କାହାକୁ? 4 ବିଭକ୍ତକ 5। ତେବେ 2 ବିଭକ୍ତକ 3 ଓ 4 ବିଭକ୍ତକ 5 ମଧ୍ୟରେ ଥିବା 5ଟି ପରିମେୟ ସଂଖ୍ୟା ହେଲା, ପରିମେୟ ସଂଖ୍ୟା ହେଲା କେତେ ନା 30 ବିଭକ୍ତକ 45 ଅଛି, ତ ତାପରେ ଆସିବ କେତେ ନା 31 ବିଭକ୍ତକ 45, 32 ବିଭକ୍ତକ 45, 33 ବିଭକ୍ତକ 45, 34 ବିଭକ୍ତକ 45, 35 ବିଭକ୍ତକ 45। 1 2 3 4 5 ହେଲା। ତାପରେ ଏଇଟା ଯାଇଥିଲା କେତେ? ଆଇ ଗଲା। ତାପରେ ଡବଲ୍ I, double I ସେମିତି କରିବା କ'ଣ? -3/2 ଓ 5/3। ତାମାନେ -3/2 ସମାନ ହର ବିଶିଷ୍ଟ କରିଦେବା କେମିତି? ଆର ଲସାଗୁ ହେଇଯାଉଛି କେତେ ନା 6 3 ଦୁଣେ 6, ତ ଗୁଣିଦେବା 6, ତଳେ ଗୁଣିଦେବା 6, ଉପରେ ବି ଗୁଣିଦେବା 6। ତ ହେଇଯିବ କେତେ? 6 ତିରି 18, ମାଇନସ୍ 18 ବିଭକ୍ତକ 6 ଦୁଣେ 12। ଇଏ ହେଉଛି କେତେ ନା 5 ବିଭକ୍ତକ 3। ଆଚ୍ଛା, ଉପରେ ବି ସେମିତି ଗୁଣିଦେବା। ଆଚ୍ଛା, ଟିକେ ଟିକେ ଭୁଲ ହେଇଯାଇଛି। ଉପରେ ଏଠି ତ ଏଠି 5 ଗୁଣା ହେବ, 15 ନୁହଁ, 5 ଗୁଣା ହେବ, ଯାହାଫଳରେ କ'ଣ ହେବ? 5 ଦୁଣେ 10 ବିଭକ୍ତକ 3 ପଞ୍ଚା 15। ଏଠି ସେମିତି ଗୁଣା ହେବ କେତେ? 3। ହରକୁ 15 କରିବାକୁ ହେଲେ ଏଠି କେତେ ଗୁଣା ହେବ? 3 ଗୁଣା ହେବ। ତଳେ 3, ଉପରେ ବି 3। 3 ପଞ୍ଚା 15, 4 ତିରି 12। କେତେ ନା 12। ତ 10 ବିଭକ୍ତକ 15ରୁ 12 ବିଭକ୍ତକ 15ରେ 5ଟି ସଂଖ୍ୟା ଆସୁନି, ତା ମାନେ ଆମେ ଆଉ କ'ଣ ଗୁଣିପାରିବା ଯାହାଫଳରେ ସମାନ ହର ବିଶିଷ୍ଟ କରିପାରିବା? 15। ତ ଆମେ ଆକୁ ତ ସେମିତି ହେଉନି, ତ ଆମେ ଆକୁ କ'ଣ କରିବା? ହର 30 ଯେମିତି ହେବ। 30 କେମିତି ହେବ? 3ରେ କେତେ ଗୁଣିଲେ 30 ହେବ ନା 3ରେ 10 ଗୁଣିଲେ 30 ହେବ। ତଳେ 10 ଗୁଣିବା ମାନେ ଉପରେ ବି 10 ଗୁଣିବା। ଆଚ୍ଛା, ଇଏ ହେଇଯିବ କେତେ ନା 20 ବିଭକ୍ତକ 30। ବୁଝିହେଲା? ଇଏ ସେମିତି ହେଇଯିବ, 5ରେ କେତେ ଗୁଣିଲେ 30 ହେଇଯିବ? 530, 530। ଇଏ ସେମିତି ହେଇଯିବ, 5 ଗୁଣିଥିଲେ 6, 6 ତଳେ 6 ଗୁଣା ହେଲା, ଉପରେ ବି 6 ଗୁଣା ହେବ। ତ ଇଏ ହେଇଯିବ କ'ଣ? 6 ଚଉ 24, 6 ପଞ୍ଚା 30। ତାହେଲେ 20 ବିଭକ୍ତକ 30ରୁ 24 ବିଭକ୍ତକ 30 ମଧ୍ୟରେ, ତା ଭିତରେ କ'ଣ ହେଇଯିବ ନା 20 ବିଭକ୍ତକ ସଂଖ୍ୟା ଆସିବନି, 20 ବିଭକ୍ତକ 30, 21 ବିଭକ୍ତକ 30, 22 ବିଭକ୍ତକ 30, 23 ବିଭକ୍ତକ 30, 24 ବିଭକ୍ତକ 30 ହେଇଗଲା। ତାପରେ ଆ ଭିତରେ ସେମିତି କରିବା। ଇଏ ସେମିତି କ'ଣ 6 ଦୁଣେ 12। ଆକୁ ଯଦି ଏଠି ଆମେ 12ରେ ପରିଣତ କଲେ, ଆକୁ ବି ସେମିତି 12ରେ ପରିଣତ କରିବାକୁ ହେଲେ ଆମକୁ କ'ଣ ଗୁଣିବାକୁ ପଡ଼ିବ? 3ରେ ଆମକୁ କ'ଣ 4 ଗୁଣିବାକୁ ପଡ଼ିବ। ତଳେ 4 ମାନେ ଉପରେ ବି 4। ତ ଏଠି କ'ଣ ହେଇଗଲା? 6 ତିରି 18, 6 ଦୁଣେ 12, ଇଏ ହେଇଯିବ 5 20, 4 ତିରି 12, 4 ତିରି 12। ତ ଇଏ ଦର୍ଶାଉଛି କାହାକୁ ନା ମାଇନସ୍ 18 ବିଭକ୍ତକ 12 ଦର୍ଶାଉଛି କାହାକୁ ନା -3/2କୁ। ସେମିତି ଇଏ ଦର୍ଶାଉଛି 20 ବିଭକ୍ତକ 12 ଦର୍ଶାଉଛି କାହାକୁ? 5 ବିଭକ୍ତକ 3କୁ। ତାହେଲେ -3 ବିଭକ୍ତକ 2 ଓ 5 ବିଭକ୍ତକ 3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ହେଉଛି, ପରିମେୟ ସଂଖ୍ୟା ହେଉଛି କିଏ ନା -18 ବିଭକ୍ତକ 2 ଠାରୁ -17 ବିଭକ୍ତକ 12, -16 ବିଭକ୍ତକ 12, -15 ବିଭକ୍ତକ 12, -14 ବିଭକ୍ତକ 12, -13 ବିଭକ୍ତକ 12। ପାଞ୍ଚଟି କହିଥିଲା, 1 2 3 4 5, ତ ପାଞ୍ଚଟି ହେଇଗଲା। ଠିକ୍ ଅଛି। ତାପର ନମ୍ବରଟା ତ୍ରିଫଲ I. Triple I କ'ଣ କହୁଛି ନା 1/4 ଓ 1/2, 1/4 ଓ 1/2। ତ ଏଇ ଦୁଇ ଜଣଙ୍କ ଭିତରେ କ'ଣ ପରିମେୟ ସଂଖ୍ୟା, ପାଞ୍ଚଟି ଥିବା ପରିମେୟ ସଂଖ୍ୟା ବିଷୟରେ ଲେଖିବା।
ତ 1/4 ଆଉ 1/2। ଆକୁ ସମାନ ହର ବିଶିଷ୍ଟ କଲେ 1/4କୁ ମୁଁ କେତେ ଗୁଣିବି ନା, ଧର ମୁଁ 20 କରିବାକୁ ଚାହିଁବି। 20 କରିବାକୁ ଚାହିଁଲେ 4 ପଞ୍ଚା 20, ତଳେ 5 ଗୁଣିଲେ ମାନେ ଉପରେ ବି 5 ଗୁଣିବି। ତ ହେଇଯିବ କେତେ? 5 ବିଭକ୍ତକ 20। 1/2ରେ ସେମିତି 2ରେ କେତେ ଗୁଣିବି 20 ହେଇଯିବ ନା, 20ରେ 10 ଗୁଣିଦେଲେ ହେଇଯିବ। ତ ଇଏ କ'ଣ ହେଲା ନା 10 ବିଭକ୍ତକ 20। ତ ଇଏ ଦର୍ଶାଉଛି କାହାକୁ? ଦର୍ଶାଉଛି 1/4କୁ। ଇଏ ଦର୍ଶାଉଛି 1/2କୁ। ତାମାନେ 1/4 ଓ 1/2 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ହେଉଛି, ପରିମେୟ ସଂଖ୍ୟା ହେଉଛି କେତେ ନା 5/20 ଭିତରୁ ତ 6/20, 7 ବିଭକ୍ତକ 20, 8 ବିଭକ୍ତକ 20, 9 ବିଭକ୍ତକ 20, 10 ବିଭକ୍ତକ 20, 5ଟା ହେଇଗଲା, 2 4 5 ତ ହେଇଗଲା। ତ ଠିକ୍ ଅଛି, ତମେ ଏମିତି ଏଇଭଳିଆ ସଂଖ୍ୟା କ'ଣ ଏ ବାଟରେ ବାହାର କରିହେବ, ସେମିତି ଅନ୍ୟ ଉପାୟରେ ମଧ୍ୟ କ'ଣ ଏଇ ପରିମେୟ ସଂଖ୍ୟାକୁ କ'ଣ ତା ମଧ୍ୟରେ ଥିବା ପରିମେୟ ସଂଖ୍ୟାକୁ ଅନ୍ୟ ବାଟେ ବି ବାହାର କରି ହେବ, ଯେମିତିକି ଆର କ୍ଲାସ୍ରେ ମୁଁ ବୁଝେଇ ସାରିଛି। ତ ତାପରେ ଦେଖିବା 6 ନମ୍ବର। 6 ନମ୍ବର କ'ଣ କହୁଛି ନା, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକ ମଧ୍ୟରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ତାମାନେ 2 ବିଭକ୍ତକ 3 ଓ 5 ବିଭକ୍ତକ 7 ମଧ୍ୟରେ ଥିବା ବଡ଼ ସଂଖ୍ୟା ଆମେ ଚିହ୍ନିବା। ଗୋଟେ ସହଜ ଉପାୟ କହୁଛି। ତ ପ୍ରଥମେ କ'ଣ କରିବେ? ଏ ହରକୁ ଏ ଲବ ସହିତ, ଏ ହରକୁ ଏ ଲବ ସହିତ କ'ଣ କରିବେ? ଗୁଣିଦେବେ। ଯେଉଁ ପଟ ସଂଖ୍ୟା ବଡ଼ ଆସିବ ସେଇଟା ହେଉଛି କ'ଣ ଆମର ବଡ଼। ତ କ'ଣ କରିବା? 7 ଦୁଣେ 14, 3 ପଞ୍ଚା 15। ବଡ଼ କିଏ? 15। ତାମାନେ ଚିହ୍ନ ରହିବ କ'ଣ? 15। ତ ଇଏ କ'ଣ ହେଇଯିବ ନା 2/3 ଲେସ୍ ଦ୍ୟାନ୍ 5/7। ବୁଝିହେଲା? ତାପରେ ଡବଲ ଆଇଟା ସେମିତି କ'ଣ ହେବ ନା 3/4 ଓ 7/9। ତା ଭିତରେ ସେମିତି କିଏ ବଡ଼ ହେବ? ଗୁଣିଦେବା, ଏଥିରେ ଆକୁ ଗୁଣିଦେବା, ଏଥିରେ ଆକୁ ଗୁଣିଦେବା। ଆକୁ ଗୁଣିଦେଲେ 9 ତିରି 27, 4 ସତା 28। ବଡ଼ କିଏ? 28। ତାମାନେ ଚିହ୍ନ ହେବ କ'ଣ ନା 3/4 ଲେସ୍ ଦ୍ୟାନ୍ 7/9। ବୁଝିହେଲା? ତାପରେ ସେମିତି କ'ଣ କହୁଛି? ଟ୍ରିପଲ୍ I 3/7 ଓ 4/11। ସେମିତି କରିବ କ'ଣ ନା ହରକୁ ଲବ ସହିତ, ଏ ହରକୁ ଲବ ସହିତ, 11 ତିରି 33, 7 ଚଉ 28। ବଡ଼ କିଏ? 33। ତାମାନେ କ'ଣ ହେଇଯିବ ନା 3/7 greater than 4/11। ବୁଝିହେଲା? ତ ଆଜି ଏଇଠି ଅନୁଶୀଳନୀ 2 ବିଟି ସରିଯାଇଛି। ତ ଅନ୍ୟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସଂଖ୍ୟାର ଖେଳ, ପ୍ଲେଇଂ ୱିଥ୍ ନମ୍ବର ପଢ଼ିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ତେବେ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନେ ବି ଏ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ ଆଉ କ୍ଲାସ୍ଟି ବିଷୟରେ କୋଶ୍ଚିନ୍ ଆନ୍ସର୍ କ'ଣ ବୁଝିପାରିବେ। ଆଉ ଆପଣମାନେ ବି କ'ଣ ଏ କ୍ଲାସ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ମଧ୍ୟ କ'ଣ ଏ କ୍ଲାସ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank you.